କମଳନୟନಂ ଯୋଗୀ ବିରାନଗମ୍ ବନ୍ଦେ ବିଷ୍ଣୁ, ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ, ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ। ଶ୍ରୀକ୍ଷେତ୍ର ସିଂହଦ୍ୱାର, 33 କୋଟି ଦେବତାଙ୍କ ମଥାମଣି ସେ ଜଗନ୍ନାଥଙ୍କ ପାଖରେ ଭକ୍ତ ଆଜି ଆତ୍ମହରା ହେଇଯାଇଛି। ହେ ଚକାନୟନ, ହେ କାଳିଶାନ୍ତ କଳାବଦନ, ଜୀବନରେ ଜୀବନରେ ବହୁବାର ମୁଁ ତୁମର ଦ୍ୱାରସ୍ଥ ହେଇଛି ମହାପ୍ରଭୁ। ହେଲେ ସେତେବେଳେ ଯୋଉ ବଳ ଥିଲା, ଏବେ ସେ ନାହିଁ ପ୍ରଭୁ। ବଳ ଥିଲା ବେଳେ ମୁଁ ସିନା ଯାଇପାରୁଥିଲି, ହେଲେ ମୋର ସେ ବଳ ବା କାହିଁ? ମୁଁ କେମିତି ଯିବି? ହେଲେ ଏତିକି ଟିକେ ଅନୁରୋଧ କରୁଛି ମହାପ୍ରଭୁ, ବଳ ସିନା ନାହିଁ, ମୁଁ ସିନା ଯାଇପାରିବିନି, ହେଲେ ମହାପ୍ରଭୁ ତମେ ତ ଆସିପାରିବ। କିଛି ନହେଲେ ନାହିଁ, କୁଣିଆ ହୋଇ କୁଣିଆ ହେଇ ମୋ ଘରକୁ ଟିକେ ଆସିବ। ସତ କହୁଛି ମହାପ୍ରଭୁ, ମୁଁ ତମ ସେବାରେ ପୂଜାରେ କିଛି ହେଲେ ଅବହେଳା କରିବି ନାହିଁ ମହାପ୍ରଭୁ, କିଛି ହେଲେ ମହାପ୍ରଭୁ ଅବହେଳା କରିବି ନାହିଁ। ହେ ମହାପ୍ରଭୁ, ନିବେଦନ କରୁଛି, ଭକ୍ତ ଜଣକୁ ନିବେଦନ କରୁଛି। କିଭଳିଆ ନିବେଦନ? ଗୀତିକାର ଅନିଲ ପଟ୍ଟନାୟକ। ପ୍ରଭୁ ବଳ ଥିଲା ବେଳେ, ବଳ ଥିଲା ବେଳେ ବନ୍ଧୁ ପଣ କରି ସିଂହ ଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ। ବଳ ଥିଲା ବେଳେ ବନ୍ଧୁ କରି ସିଂହଦ୍ୱାରକୁ ଯାଇଛି କେତେ, ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି ମୋ ଘରକୁ ଥରେ କୁଣିଆ ହୋଇକି ଆସିବୁ ସତେ। ଅନ୍ତକାଳେ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ। ଭକ୍ତ ଗୁହାରି କରୁଛି, ହେ ମହାପ୍ରଭୁ, ହେ ମହାବାହୁ, କେବଳ ଦ୍ୱାରସ୍ଥ ହେବ ମହାପ୍ରଭୁ। ଭକ୍ତମାନଙ୍କୁ ସିଂହଦ୍ୱାର 22 ପାହାଚକୁ ଆଡ଼େଇ ଦେଇ ଟିକେ ମୋ ଦ୍ୱାରସ୍ଥ ହେବେ ମହାପ୍ରଭୁ। ସତ କହୁଛି ମହାପ୍ରଭୁ, ମୋ ଦ୍ୱାରସ୍ଥ ହେଲେ ମୁଁ କିଛି ଅବହେଳା କରିବି ନାହିଁ ମହାପ୍ରଭୁ। ଏଥିସହିତ ଠାକୁରଙ୍କର।
କର୍ଣ୍ଣପାତ ହେଇଛି। ମହାପ୍ରଭୁ ବାହାରି ପଡ଼ିଛନ୍ତି ଆସିବା ପାଇଁ ଭକ୍ତଙ୍କ ଘରକୁ। କଣ କହୁଛନ୍ତି? କିନ୍ତୁ ଏଇଠି ଗୋଟିଏ ଅସୁବିଧା ହେଇଛି। କଣ କହୁଛନ୍ତି? ମହାପ୍ରଭୁ କହୁଛନ୍ତି, ମୁଁ ତ ବାଟ ଦେଖିନି କି ଘାଟ ଦେଖିନି, ଘର କୋଉଠି, ଦ୍ୱାର କୋଉଠି, କେମିତି ବା ଯିବି, କେମିତି ବା ମୁଁ ଯିବି, ଜାଣିବି ଏ ଭକ୍ତର ଘର ବୋଲି। ଆହା, ମହାପ୍ରଭୁ ଯେ ସାରା ଜଗତର ମହାପ୍ରଭୁ, ଯାହାଙ୍କ ଇଚ୍ଛାରେ କିଛି ଚାଲେ ନା। ତେଣୁ ସିଏ କହୁଛନ୍ତି, ମୁଁ ବାଟ ଦେଖିନି କି ଘାଟ ଦେଖିନି। ଏଇଠି ଠିକଣା ବତାଉଛନ୍ତି, କିଭଳିଆ ଠିକଣା? ଦାଣ୍ଡ ଦୁଆରେ ମୋ ଦାଣ୍ଡ ଦୁଆରେ, ଦାଣ୍ଡ ଦୁଆରେ ମୋ ଦାଣ୍ଡ ଦୁଆରେ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲି ପଥ। ଦାଣ୍ଡ ଦୁଆରେ ମୋ ତୁଳସୀ ଗଛ, ପଶିବୁ ଘରକୁ ନ ଭୁଲି ପଥ। ତୋ ନାମ ଶିଖାଇ ପଶିଛି ଶୁଆ, ଡାକିଦେବ ଆସି ଗଲେ କୁଣିଆ। ତୋ ନାମ ଶିଖାଇ ପଶିଛି ଶୁଆ, ଡାକିଦେବ ଗଲେ ଆସି କୁଣିଆ। ଅସରା ଲୁହରେ ଧୋଇ ଦେବି ପାଦ, ଅସରା ଲୁହରେ ଧୋଇ ଦେବି ପାଦ, ପଡ଼ିଯିବି ତୋର, ପଡ଼ିଯିବି ତୋର, ପଡ଼ିଯିବି ତୋର କମଳ ପାଦେ। ନାଚୁଥିବୁ ଦେଖିବି ତୋତେ ମୋ କାଳିଆରେ, ନାଚୁଥିବୁ ଦେଖିବି ତୋତେ। ଆହା, ଭକ୍ତ ଭାବରେ ଭାରି ଗଦଗଦ ହେଇଯାଉଛି। ହେ ଜଗନ୍ନାଥ, ମହାପ୍ରଭୁ ଆସିବା କଥା ଶୁଣି ସେ ଆନନ୍ଦରେ ବିଭୋର ହେଇଯାଉଛି। ଆଜି ମୋର କି ଭାଗ୍ୟ, ଠାକୁର ଆଜି ମୋ ଘରକୁ ଆସିବେ, ମୋର ଦ୍ୱାରସ୍ଥ ହେବେ। ସତ କହୁଛି ଜଗନ୍ନାଥ, ସେବାରେ ପୂଜାରେ ମୁଁ କେବେ ହେଲେ ତ୍ରୁଟି କରିବି ନାହିଁ। ସତ କହୁଛି। ଭକ୍ତ ଏଠି ନିବେଦନ କରୁଛି, ଗାଁ ପୋଖରୀରୁ ପାଣି ଆଣିଦେବି, ବାସ ଚନ୍ଦନ ଲଗେଇଦେବି। ସତ କହୁଛି ପ୍ରଭୁ, ସତ କହୁଛି। ଶ୍ରୀ ଅଙ୍ଗଲେ ପିଇବି, ଶ୍ରୀ ଅଙ୍ଗଲେ ପିଇବି, ଶ୍ରୀ ଅଙ୍ଗଲେ ପିଇବି, ଶ୍ରୀ ଅଙ୍ଗଲେ ପିଇବି। ଆହା, ମନା କରିବି ନାହିଁ ମାକୁ, ଗାଁ ପୋଖରୀରୁ ପାଣି ଆଣିଦେବି, ବାସ ଚନ୍ଦନ ଲଗେଇଦେବି। ଶ୍ରୀ ଅଙ୍ଗଲେ ପିଇବି ବାସ ଚନ୍ଦନେ, କାନ୍ଧକୁ ପଇତା ଦେବି ଯତନେ। ଶ୍ରୀ ଅଙ୍ଗଲେ ପିଇବି ବାସ ଚନ୍ଦନ, କାନ୍ଧକୁ ପଇତା ଦେବି ଯତନେ। ବସିଛି ମୟୂର ଚନ୍ଦ୍ରିକା ବସିଦେବି ବାଙ୍କ ଚୂଳରେ। ବସିଛି ମୟୂର ଚନ୍ଦ୍ରିକା ବସିଦେବି ବାଙ୍କ ଚୂଳରେ। ଆଉ କଣ କରିବି ମହାପ୍ରଭୁ? ହେ ବଂଶୀଧାରୀ, ତୁମେ ଏଠି ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛ ନା, ହେଲେ ମୁଁ ତୁମକୁ ବାଡ଼ି ମାରି ଟିକେ କାଟି ଦେବି, ତମେ ଆନନ୍ଦରେ ବଜାଇ।